ବିଜୟା ଦଶମୀ ଉପଲକ୍ଷେ ବଜରଙ୍ଗ ଦଳ ପକ୍ଷରୁ ଶସ୍ତ୍ର ପୂଜା। ବରଗଡ଼ ଜିଲ୍ଲା ଅତାବିରା ବଜରଙ୍ଗ ଦଳ ପ୍ରଖଣ୍ଡ ପକ୍ଷରୁ ସାପ୍ତାହିକ ବଜାରସ୍ଥିତ ମା ଦୁର୍ଗା ପୂଜାଠାରେ ଅତାବିରା ବଜରଙ୍ଗ ଦଳ ପ୍ରଖଣ୍ଡର ଶସ୍ତ୍ର ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଦଳର ମୁଖ୍ୟ ପ୍ରାନ୍ତୀୟ ସଦସ୍ୟ ଓଡ଼ିଶା ପଶ୍ଚିମର ଅଶ୍ୱିନୀ ମେହେରଙ୍କ ତତ୍ତ୍ୱାବଧାନରେ ବିଶ୍ୱ ହିନ୍ଦୁ ପରିଷଦ ପୂର୍ବ ଭାରତ ଧର୍ମ ପ୍ରଚାରକ ଅଚ୍ୟୁତାନନ୍ଦ କରଙ୍କ ସଭାପତିତ୍ୱରେ ଶସ୍ତ୍ର ପୂଜା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ ମନୀଷ ଶର୍ମା, ସମ୍ପଦ କର, ପରମେଶ୍ୱର ପଟେଲ ତଥା ଦଳର ବହୁ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ସେହିପରି ସ୍ଥାନୀୟ ଗୋଡ଼ଭଙ୍ଗା ବୀର ହନୁମାନ ମନ୍ଦିର କମିଟିର ଗୋଡ଼ଭଙ୍ଗା ମା ସମଲେଶ୍ୱରୀ ପୀଠରେ ଗୋଡ଼ଭଙ୍ଗା ବଜରଙ୍ଗ ଦଳର ମୁଖ୍ୟ ସୁଧୀର କୁମାର ବାରିକଙ୍କ ତତ୍ତ୍ୱାବଧାନରେ ପ୍ରଶାନ୍ତ, ଜଗ, ପ୍ରେମ, ରାଜ, ସନତ, ଅମିତ, ହରି, ମୁକୁଲ, ଗଣେଶ, ଅନ୍ୟାନ୍ୟ ଦଳ କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ।
ଜୟ ମା ସମଲେଇ ଦେବୀ, ଜୟ ମାତା ଦୁର୍ଗା। ସବୁ ହିନ୍ଦୁ ଦେବାଦେବୀମାନଙ୍କୁ ଆମେ ଆଜି ସ୍ମରଣ କରୁଛୁ। ଆର୍ ଆମର ଗୋଟେ ବହୁତ ପବିତ୍ର ଦିନ, ଯେନ୍ଟାକି ବିଜୟା ଦଶମୀ। ମାତା ଦୁର୍ଗା ଯେତେବେଳେ ମହିଷାସୁରକେ ବଧ କରିଥିଲେ, ସେତେବେଳେ ସେ ଅସ୍ତ୍ରରେ ହିଁ ବଧ କରିଥିଲେ। ଆର୍ ସେଥିର୍ଲାଗି ଆଜି ସେ ପରମ୍ପରାକେ ନେଇକରି ହିନ୍ଦୁ ଧର୍ମର ରକ୍ଷା ସୁରକ୍ଷା ଆଉ ହିନ୍ଦୁ ଧର୍ମର ସଂସ୍କୃତି ପରମ୍ପରାକେ ରକ୍ଷା କରବାର୍ ଲାଗି ଆଜି ବଜରଙ୍ଗ ଦଳ ସବୁବେଳେ ଅସ୍ତ୍ର ପୂଜନ କରି ଆସିଛେ। ଆର୍ ସେଟା ଖାସ୍ କରି ଆମର ବିଜୟା ଦଶମୀରେ ଆମର ବଜରଙ୍ଗ ଦଳ ସବୁ ଅସ୍ତ୍ରକେ ଧରିକିରି ଆଜି ମାତା ସମଲେଇ ମନ୍ଦିରର ଆଙ୍ଗନରେ ଆସିକିରି ଆମେ ତାକର ମାନୁ ପାତଲା ପୂଜା କରିକିରି ଆମେ ଅସ୍ତ୍ରକେ ସେଇ ଅସ୍ତ୍ରରେ କେମିତିକିରି ଆମେ ମାନେ ଆମର ଯାକୁ କେମିତିକି ଦମନ କର୍ମୁ, ସେଥିଲାଗି ଆଜି ଗୋଟେ ଶପଥ ବି ଆର୍ ବହୁତ ବଡ଼ ପବିତ୍ର ଦିନ ଦୁର୍ଗା ମାତା ଲାଗି। ଜୟ ମାତା ଦୁର୍ଗା, ଜୟ।
ଆଜି ବିଜୟା ଦଶମୀ। ଗୋଡ଼ଭଙ୍ଗା ବଜରଙ୍ଗ ଦଳ ବିଜୟା ଦଶମୀ ଉପଲକ୍ଷେ ଶସ୍ତ୍ର ପୂଜା ମା ସମଲେଶ୍ୱରୀଙ୍କ ମନ୍ଦିରଠାରେ ପୂଜା ସମ୍ପୂର୍ଣ୍ଣ ହୋଇଥିଲା, ଯାହାକି ପ୍ରତ୍ୟେକ ହିନ୍ଦୁ ଧର୍ମର ହାତରେ ଆଜି ତରୱାଲ ରହିଛି। କାରଣ ଯେମିତି ମା ଦୁର୍ଗା ମହିଷାସୁରଙ୍କୁ ବଧ କରି ସମସ୍ତ ଦୁଃଖ ହାରି ନେଇଥିଲେ, ଆଜି ସେହି ତରୁଆଲକୁ ପୂଜା କରାଯାଇଛି। ହିନ୍ଦୁ ଧର୍ମ ହିସାବରେ ଆଜି ବଜରଙ୍ଗ ଦଳ ପ୍ରମୁଖ ପୂଜା କରାଯାଇଥିଲା। ଆସୁରିକ ଶକ୍ତି ଅଛି, ଆସୁରିକକୁ କିପରି ଭାବେ ବିନାଶ କରାଯିବା ପାଇଁ ବଜରଙ୍ଗ ଦଳ ଆଜି ହିନ୍ଦୁ ଧର୍ମ ରକ୍ଷା ଲାଗି ଓ ଆମର ନିଜର ସଂସ୍କୃତି ଲାଗି ପରମ୍ପରା ସୁରକ୍ଷା କରିବା ପାଇଁ ଆଜି ବଜରଙ୍ଗ ଦଳ ସବୁବେଳେ ହାତ ଟେକିଛି ଏବଂ ବିଜୟା ଦଶମୀରେ ବଜରଙ୍ଗ ଦଳ ପକ୍ଷରୁ ଅସ୍ତ୍ର ପୂଜା କରାଯାଇଥିଲା। ବରଗଡ଼ରୁ ସ୍ୱତନ୍ତ୍ର ପ୍ରତିନିଧି ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।